ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପ ପାଚ। ନୁନିକେ କାନର ଝିଟା ଘେନି ଦେବି ପରୁକେ, ଖଣ୍ଡେ ଅବରସର ଆଲସି ଅଲପ ପାଚ। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜଲ ପିନ୍ଧାଇ ଦେବି। ଯାତ୍ରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜଲ ପିନ୍ଧାଇ ଦେବି। ଆତାକେ ଦେବି ଲାଞ୍ଚ, ଆଉରି ମାମାକେ ଦେବି ଲାଞ୍ଚ। ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପ ପାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ। ଚାରି ବାଟର ରେଣ୍ଟି ଗଡ଼ି ସରିଗଲା, ସରିଗଲା ରେ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ।
ଭାଇ।
ମା ସନ୍ତୋଷୀ କଳା ପ୍ରତିଷ୍ଠାନର ଆମେ ସମସ୍ତ କଳାକାର ଆମେ ଏଠାକୁ ରାଜଧାନୀକୁ ଆସିଛୁ। 26 ଜାନୁଆରୀର ଆମର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପେରେଡରେ ଆମକୁ ସାମିଲ କରାଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କଳାକାରମାନଙ୍କୁ ତ ସେଇଠି ଆମର ମଧ୍ୟ ଜିଲ୍ଲା କଳା ସଂସ୍କୃତି ସଂଘ ରହିଛି, ବ୍ଲକ କଳା ସଂସ୍କୃତି ସଂଘ ରହିଛି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ନୂଆ ସରକାର ଆସିଛି, ଏମିତି ନୂଆ ସରକାର ନୂଆ ଚିନ୍ତାଧାରାରେ କଳାକାରମାନେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେତେ ବି ଆମର ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ସେମାନଙ୍କୁ ବ୍ଲକ ସ୍ତରୀୟ ଯଦି ନିଯୁକ୍ତି କରାଯାଏ ଆଉ ପାରମ୍ପରିକ ଯେଉଁ ଆମର ଲୋକକଳା ରହିଥିଲା ସେମାନଙ୍କୁ ଯଦି ପ୍ରଶିକ୍ଷଣ ଦିଆଯାଏ, ତାହେଲେ ଆମେ ଭାବୁଛୁ କଳାକାର ଯଦି ତାର ପାରିଶ୍ରମିକ ମୂଲ୍ୟ ଯଦି ବ୍ଲକରେ ନିଯୁକ୍ତି ହେଇକି ଯଦି ପାଇବ, କଳା ବି ବଞ୍ଚିବ। ଆଉ ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ଉପରେ ମଧ୍ୟ ବି ସେମାନେ ପ୍ରଚାର ପ୍ରସାର କରି ଲୋକଙ୍କୁ ସଚେତନ କରିପାରିବେ।
କଳାକାର ଭତ୍ତା ଆପଣମାନଙ୍କୁ ମିଳୁଛି ନା?
ହଁ, କଳାକାର ଭତ୍ତା ଯୋଉଟା ରଖାହେଇଛି, ତାର ବୟସ ପୁରୁଷ ପିଲାଙ୍କ ପାଇଁ 50 ରଖାଯାଇଛି ଆଉ ମହିଳାମାନଙ୍କ ପାଇଁ 40 ରଖାଯାଇଛି। କିନ୍ତୁ 50 ବର୍ଷ ପୁରିଗଲା ପରେ ଆମର ମାନେ ଶକ୍ତି ସରିଯାଇଥିବ, ସେ ସମୟରେ ଭତ୍ତା ପାଇଲେ ମଧ୍ୟ କଳା ପ୍ରତି ଆଉ ସେତିକି ଆଗ୍ରହ ରହିବ ନାହିଁ। ତ ଆମେ ସରକାରଙ୍କୁ ଅନୁରୋଧ କରିବୁ। ନାଇଁ, ବର୍ତ୍ତମାନ ତ ନୂଆ ସରକାର ଆସିବା ବେଳଠୁ ଆମକୁ ଯାହାହେଲେ ମଧ୍ୟ ବି କିଛି କାମ ମିଳୁଛି। କିନ୍ତୁ ଆମେ ଅନୁରୋଧ କରିବୁ, ଏଇ ଏତିକି କାମରେ କଳାକାରର କଳାଟା ବଞ୍ଚି ପାରିବ ନାହିଁ, କାହିଁକିନା ପେଟ ପାଇଁ ହେଉଛି ସବୁ ଜିନିଷ। ଯଦି ଆମେ ନିଜ ନିଜ ବୃତ୍ତିରେ ଯଦି ରହିଯିବା, ତାହେଲେ କଳାଟା ଧୀରେ ଧୀରେ ଲୋପ ପାଇଯିବ। ଆଗକୁ ମଧ୍ୟ ଗୋଟେ ବୃତ୍ତି ଆକାରରେ ଯଦି ରାଜ୍ୟ ସରକାର ଯଦି ବ୍ଲକ ସ୍ତରୀୟ ନିଯୁକ୍ତି ଦେବେ, କଳା ପ୍ରଶିକ୍ଷଣ ବି ରହିବ। ଆଗାମୀ ଯେଉଁ କଳାକାରମାନେ ରହିଛନ୍ତି, ତାଙ୍କ ମନ ଭିତରେ ଗୋଟେ ଆଶା ତିଆରି ହେବ ଯେ ଏଇ ଯଦି ୟା ଦ୍ୱାରା ମୁଁ ମଧ୍ୟ ଆଗକୁ ଏଥିରେ ନିଯୁକ୍ତି ପାଇପାରିବି କିମ୍ବା ଗୋଟେ ସ୍ଥାୟୀ କୌଣସି ଗୋଟେ ମୁଁ ପାଇପାରିବି।